କ୍ଷମା ଆଦି ସମସ୍ତ ମାନବୀୟ ଗୁଣରେ ଯିଏ ଭରପୁର ବା କିଛି ଗାନ କରିପାରୁଥିବ, ଯାହାକୁ ଛୁଆମାନେ ସ୍ୱୟଂ ଭାବରେ ବା ସେମାନେ ନିଜେ ଫଲୋ କରିପାରୁଥିବେ, ଅନୁକରଣ କରିପାରୁଥିବେ, ସେ ଶିକ୍ଷକ। ସମସ୍ତଙ୍କୁ ସେମାନେ ଅନୁସରଣ କରନ୍ତି ନାହିଁ ବା ସମସ୍ତଙ୍କ ପଛରେ ଛୁଆ ଗୋଡ଼ାନ୍ତି ନାହିଁ। ଯୋଉ ଶିକ୍ଷକକୁ ଭଲ ପାଆନ୍ତି, ସେ ନିଶ୍ଚିତ ତାଙ୍କ ସହିତ ଭଲ ଭାବରେ ମିଶନ୍ତି ଆଉ ତାଙ୍କରି ବିଷୟରେ ହିଁ ଫଲୋ କରନ୍ତି। ମୁଁ ଏତିକି ଜାଣିଛି, ଯୋଉ ଟିଚର ମାନେ ପିଲାଙ୍କୁ ଭଲ ପାଆନ୍ତି, ସେମାନେ ମିଶନ୍ତି ତାଙ୍କ
କଥା ହେବା ଉଚିତ, କାରଣ ମଣିଷ ଜୀବନ।
ମା ସମସ୍ତଙ୍କୁ ଆଜିର ଏଇ ମାତୃ ସମ୍ମିଳନୀର ପ୍ରୋଗ୍ରାମକୁ ସ୍ୱାଗତ, ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମର ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାତୃ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ମାତୃ ସମ୍ମିଳନୀ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ ଏବଂ ପରମ ପବିତ୍ରର ଦିନ ଅଟେ। ଏଭଳି ଏକ ମା ସରସ୍ୱତୀଙ୍କ ଦିନରେ, ଯୋଉଟା ଶ୍ରୀ ପଞ୍ଚମୀ, ସମସ୍ତଙ୍କ ଦେହରେ ଶିରି ପଶିଥାଏ, ଅର୍ଥାତ୍ ଯୋଉ ଆମର ଶୀତ ଦିନ ଯାଇଥାଏ, ଥଣ୍ଡା ଯୋଗୁଁ ବହୁତ ଆମ ଦେହରେ ମଳି ବସିଥାଏ। ଶୀତ ଯୋଗୁଁ ଆମର ଗାଧୁଆ ପାଧୁଆ ଆଉ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥତା ହେଇଥାଏ। ତେଣୁ ସେ ସବୁକୁ ଆଜି ମା ସରସ୍ୱତୀ ଆଜିଠାରୁ ଶ୍ରୀ ପଞ୍ଚମୀ ଠାରୁ ଆମର ସେଇଟା ତୁଟି ଯାଇଥାଏ। ସେ ଯୋଗୁଁ ଆମ ସମସ୍ତଙ୍କ ଦେହରେ ଶିରି ବସିଥାଏ। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ଆମ ବିଦ୍ୟାଳୟ ମାତୃ ସମ୍ମିଳନୀର ଆୟୋଜନ କରିଛି। ଆଉ ଆଜି ଏହି ସମ୍ମିଳନୀରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ପରିଚୟ ରଖୁଛି। ଆମର ଆଜିର ମୁଖ୍ୟ ଅତିଥି ଅଛନ୍ତି ମିଷ୍ଟ୍ରେସ୍ ଜୟନ୍ତୀ କରଶର୍ମା ମହୋଦୟା। ସେ ବ୍ୟକ୍ତିଗତ ଭାବେ ଆମର ଯୋଉ ଜିଲ୍ଲା ହାଇସ୍କୁଲ, ଭଦ୍ରକ ଜିଲ୍ଲା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଭାବେ ସୁଚାରୁ ରୂପେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏତେ ବ୍ୟସ୍ତ ଭିତରେ ସେ ଏଠିକି ଆସିବେ, ତା ଭିତରେ ତାଙ୍କର ପ୍ରଧାନ ଶିକ୍ଷକ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ବାଟ ସାରା କହି କରିକି ଆସୁଛନ୍ତି। ମୋ ପାଖକୁ ମଧ୍ୟ ଫୋନ କରୁଛନ୍ତି, ମୁଁ ଟିକେ ଯାଉଛି, ଟିକେ ଯାଉଛି। ତେଣୁ ବିଳମ୍ବ ହେଇଛି ସେଥିପାଇଁ ମଧ୍ୟ। ଆଉ ସେ ଜଣେ ସାହିତ୍ୟିକା, ସମାଜସେବୀ, ଆଉ ଆମର ଯୋଉ ରାଜ୍ୟପାଳ ଗଣେଶୀ ଲାଲଙ୍କ ଠାରୁ ମଧ୍ୟ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଭାବେ ତାଙ୍କୁ ପୁରସ୍କାର ଦିଆଯାଇଛି। ଆଉ ମଧ୍ୟ ସେ ଆମେରିକାରୁ ତାଙ୍କୁ ଗୋଟେ ପୁରସ୍କୃତ କରାହେଇଛି। ସେ କିନ୍ତୁ ଯାଇପାରିନଥିଲେ। ଆଉ ଯାହା ସେ ପୁରସ୍କାର ନାଁ ମଧ୍ୟ, ଯୋଉ ଡକ୍ଟରେଟ ଆୱାର୍ଡଟା ସେ ପାଇଥିଲେ ଆମେରିକାରୁ। ଆଉ ସେ ସେଠି ଉପସ୍ଥିତ ହେଇପାରିନଥିଲେ ମଧ୍ୟ, କିନ୍ତୁ ତାଙ୍କୁ ପୁରସ୍କାରଟା ଆସି ପହଞ୍ଚି ଯାଇଥିଲା। ଆଉ ମଧ୍ୟ ତାଙ୍କର ଆଉ ଗୋଟିଏ ପରିଚୟ ଅଛି। ତମରି ଭଳି ସେ ମଧ୍ୟ ଆମ ଏଇ ବିଦ୍ୟାଳୟରେ ମା ଥିଲେ। ତୁମମାନଙ୍କ ଭଳି ସେ ମଧ୍ୟ ମା ଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ, ଆମ ବିଦ୍ୟାଳୟରେ ପାଠ ପଢୁଥିଲେ। ବଡ଼ ପୁଅ ବର୍ତ୍ତମାନ ସେ ବି ଭଲ MSc ପଢୁଛନ୍ତି ଆଉ ଭଲ ଲାଇନରେ ସେ ଗଲେଣି। ଆଉ ତାଙ୍କର ସାନ ପୁଅଟି ସୂର୍ଯ୍ୟଚନ୍ଦ୍ର, ଦି ଭାଇ। ଆଉ ତାଙ୍କର ସାନ ପୁଅଟି ଏଇ 2-3 ବର୍ଷ ହେଲା MBS doctor ପାଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଖୁସି ହବା। ଆଉ ତାଙ୍କ ପାଖରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ମହୋଦୟ ଶ୍ରୀମାନ ଶ୍ରୀକାନ୍ତ ସାହୁ ମହୋଦୟ। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାଙ୍କର ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଲୀଳା ରାନୀ ମହୋଦୟା। ତାଙ୍କର ସେ ବି ମଧ୍ୟ ଆମମାନଙ୍କ ଭଳି ମାଟିଏ। ଆଉ ଆମର ଯୋଉ ପରିଚାଳନା ସମିତି ଅଛି, ସେଇ ପରିଚାଳନା ସମିତିରେ ସଦସ୍ୟା ଦାୟିତ୍ୱ ନେଇଛନ୍ତି। ଆଉ ସେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମମାନଙ୍କ ସାଙ୍ଗରେ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତି। ଆଉ ତାଙ୍କୁ ମଧ୍ୟ ଏ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆଜିର ଯୋଉ ରହୁଛି ମାତୃ ସମ୍ମିଳନୀ, ଏଇ ଯୋଉ ମା।
ଦୁନିଆରେ ସବୁଠୁ ଅତି ନିଜର, ଅତି ଆପଣାର ମା ନାମ। ମା ନାମ ଅଟେ ମଧୁର। ମାକୁ ଭୁଲି କେହି ରହିପାରିବା ନାହିଁ। ମା ଯେତେ ଶିକ୍ଷିତ ହବ, ଏବେ ଯୋଉ ଆମେ କହୁଛନ୍ତି ଛୁଆମାନେ ଅଳିଆକୁ ଗଜା, କାହିଁକି ନା ବର୍ତ୍ତମାନ ଅତୀତ ଅପେକ୍ଷା ବର୍ତ୍ତମାନ ମା ମାନେ ସଚେତନ, ଶିକ୍ଷିତ। ତେଣୁ ମା ମାନେ ସମସ୍ତେ ପିଲାମାନଙ୍କର ଠିକ ଦାୟିତ୍ୱ ନେଉଥିବାରୁ ବର୍ତ୍ତମାନ ପିଲାମାନେ ବହୁତ ସୁନ୍ଦର, ଚାଲାକ, ଉତ୍ତମ ବୁଦ୍ଧିମତ୍ତା କେବଳ ମା ମାନଙ୍କ ପାଇଁ। ତେଣୁ ମା ମାନେ ଯେତେ ଶିକ୍ଷିତ ହେବେ, ଯେମିତି ପିଲାଟି କିଛି ଜାଣିନଥାଏ, ମା ଯେପରି ଗଢ଼ି ଶିଖିବ ପିଲାଟି ସେଇଭଳି ହବ। ଯାହାର ପଣତ କାନି ଧରି ଚାଲି ଶିଖିଥାଏ ସେ ହିଁ ମା। ଆଉ ଝୁଣ୍ଟି ପଡ଼ିଲେ ଯିଏ ହାତ ତୁଲି କହିଥାଏ ସିଏ ହିଁ ମା। ସୁଖ ବେଳେ ଦୁଃଖ ବେଳେ ଯାହାର ଆଖିରୁ ହସ ଆଉ କାନ୍ଦ ଝରିଥାଏ ସେ ହିଁ ମା। ତେଣୁ ମାକୁ କାହା ସହିତ ତୁଳନା କରିହେବ ନାହିଁ କି ମାର ଋଣ କେହି ଶୁଝି ପାରିବେ ନାହିଁ। ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ମୁଁ କହିଥିଲି ଜଣେ ଭାଉଜଙ୍କୁ କିଏ ଜଣେ ଗୀତ ଗାଇବା ପାଇଁ, ସେ ଟିକେ ତଳେ ରହିଗଲେ। ଆଉ ଯଦି କିଏ ଏମାନଙ୍କ ଭିତରୁ ଯିଏ ଜାଣିଛନ୍ତି ଗୀତଟି ଯଦି ବୋଲିବେ ଆଗକୁ ଆସିବା, ନଚେତ ଆମର ତ ବହୁତ ସମୟ କମ ଅଛି। ଆଉ ସେ ଅତିଥି ମଧ୍ୟ ତାଙ୍କ ବିଦ୍ୟାଳୟରେ ଚାକିରି କରୁଛନ୍ତି, ସେ ବି ଯିବେ। ତେଣୁ ଯିଏ ଜାଣିଛନ୍ତି ଭଜନ ହଉ ନହେଲେ ଦେଶାତ୍ମବୋଧ ଗୀତ ହଉ ଚଳିବ। ସେ ଭାଉଜ ଆସିଥିଲେ, ସେଠି ଯଜ୍ଞରେ ବସି ଯାଇଛନ୍ତି। ଆଉ ଜଣେ ଭାଉଜ ଗାଇବା କଥା ତାଙ୍କୁ କହିଥିଲେ। ଆଉ କିଏ ଜାଣିଛନ୍ତି ଗୀତ ଗାଆନ୍ତି ଆସନ୍ତୁ ଭାଉଜ, ଗୋଟେ ଗୀତ ଗାଇବ ଆସନ୍ତୁ। ଭଜନ, ଦେଶାତ୍ମବୋଧ ଯୋଉଟା ହେଲେ ଚଳିବ। କେହି କଥା ହେବନି। ଏହାପରେ।
ଆଜି ଯିବ କାଳେ ନୟନ ପିତୁଳା, ଆଜି ଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା ଆଜର ଗାର।
ଏଠି ମୁଁ ଧନ୍ୟବାଦ ଦେବି, ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଦସ୍ୟ ଶ୍ରୀମତୀ ଲୀନାରାଣୀ ଜେନା ମହୋଦୟଙ୍କୁ। ସେ ମଧ୍ୟ ଆମ ସହିତ ସାମିଲ ଥିଲେ ଏବଂ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ ଏବଂ ଆଜିର କାର୍ଯ୍ୟକ୍ରମ।